ଏହି ଯେଉଁ ଖବର ହେଉଛି ବାଜାଜ କମ୍ପାନୀ ତରଫରୁ ଆସୁଛି କି ବାଜାଜ କମ୍ପାନୀ ଗୋଟେ ନୂଆ ନାମ ଟ୍ରେଡ଼ମାର୍କ କରିଛି, ଯାହାକି ହେଉଛି ବାଜାଜ ଡାର୍କ ଷ୍ଟାର। ତ ଏଇ ଯେଉଁ ନାଁଟା କ'ଣ, ଆପଣ ଭିଡ଼ିଓ ଜାଣିବେ। ତ ଏଇ ନାଁଟା ହେଉଛି ବେସିକାଲି ଆଡ଼ଭେଞ୍ଚର ସିରିଜ୍ର ଗୋଟେ ବାଇକ୍, ଯାହାକି ବାଜାଜ ପଲସର ସିରିଜ୍ରେ ହିଁ ଆସିବ। ତ ବାଜାଜ ପଲସର ଡାର୍କ ଷ୍ଟାର ଏମିତି କିଛି ଆସିପାରେ। ଆଉ ଇଏ କୁହାଯାଉଛି କି ଏଇ ଗାଡ଼ି, ଏଇ ଯେଉଁ ନାଁଟା ରହିଛି, ଆଡ଼ଭେଞ୍ଚର ବାଇକ୍ସ ପାଇଁ ନାଁଟା ବଛା ହେଇଛି ବା ଟ୍ରେଡ଼ମାର୍କ କରାହେଇଛି। କାହିଁକିନା ଆପଣ ଜାଣିଥିବେ କି କିଛି ବର୍ଷ ତଳେ ବାଜାଜ ପଲସର କମ୍ପାନୀ ପଲସର ସିରିଜ୍ରେ ହିଁ ଏସ୍ ଆଡ଼ଭେଞ୍ଚର ସ୍ପୋର୍ଟସ୍ ନାମରେ ବାଇକ୍ ଆସିଥିଲା, ଯାହାକି 200 ସିରିଜ୍ ସିସିର ଆଉ ଗୋଟେ 150 ସିସିର ବାଇକ୍ ଆସିଥିଲା। ଇଏ ସେଇ ସମୟରେ ସେତେଟା ଆଡ଼ଭେଞ୍ଚର ବାଇକ୍ର ଏତେ ଚାହିଦା ନଥିଲା। କିନ୍ତୁ ଏବେକା ମାର୍କେଟ ଯଦି ବହୁତ ଚାହିଦା ରହିଛି ଆଡ଼ଭେଞ୍ଚର ବାଇକ୍ର, ଟୁରିଂ ପର୍ପଜ୍ ବାଇକ୍ର। ତ ଏଇ ଯେଉଁ ଟ୍ରେଣ୍ଡକୁ ଦେଖିକି ହୁଏତ ବାଜାଜ କମ୍ପାନୀ ଏଇ ନାଁକୁ ଟ୍ରେଡ଼ମାର୍କ କରିଥିବ ବା ଆଡ଼ଭେଞ୍ଚର ବାଇକ୍ ସିରିଜ୍ ଆଣିବାକୁ ଯାଉଥିବ। ତ ଦେଖାଯାଉ କ'ଣ ହେଉଛି ଆଉ କେମିତିଆ ବାଇକ୍ ଆସୁଛି। କୁହାଯାଉଛି କି 250 ସିସିର ଇଞ୍ଜିନ୍ ରହି ଏହି ଆଡ଼ଭେଞ୍ଚର ବାଇକ୍ ହିଁ ବନିବ। ବା ଆପଣ ଜାଣିଥିବେ, F250, N250 ଦୁଇଟି ବାଇକ୍ ଆସୁଛି 250 ସିସିରେ ପଲସର କମ୍ପାନୀ ତରଫରୁ। ତ ଏଇଟା ବି ସେଇ ସେଗମେଣ୍ଟରେ ହିଁ ଆସିବ, 250 ସିସିର ସେଗମେଣ୍ଟରେ। ଆଉ ଯେଉଁ ଏହାର ଯଦି କିଛିଟା ସ୍ପେସିଫିକେସନ୍ କୁହାଯାଉଛି, ଏକ୍ସପେକ୍ଟ କରାଯାଉଛି ଆସିପାରେ 24 PS power ଆଉ 21 NM torque ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଉ ଯେଉଁ ହ୍ୱିଲ୍ ସାଇଜ୍ ରହିଛି 21 17 ଆପଣଙ୍କୁ ଦେଖିବାକୁ ମିଳିପାରେ ରିମ୍ ସେଟଅପ୍। ଆଉ ସେମିତି 19 ବାଇ 17 ଆଲୟ ହ୍ୱିଲ୍ ସେଟଅପ୍ ବି ଆପଣଙ୍କୁ ଦେଖିପାରେ। ଦୁଇଟି ଭେରିଏଣ୍ଟ ହେଇପାରେ, ଅଫ୍ ରୋଡ଼ ଆଉ ହାଇୱେ ଦୁଇଟି ପାଇଁ ବନିପାରେ। କାହିଁକିନା ଆପଣ ଜାଣିଥିବେ, ଯେମିତିକି 250 N250 naked ଆଉ 250 ଫେରିଂ ବାଇକ୍ ରହିଛି, ସେମିତି ଗୋଟେ ଆଡ଼ଭେଞ୍ଚରର ଦୁଇଟି ସିରିଜ୍ ଆସିପାରେ, ଯାହାକି ଗୋଟିଏ ହେଉଛି ହାଇୱେ ଟୁରିଂ, ଯାହାକି ଆଲୟ ହ୍ୱିଲ୍ ଆସିବ, ଆଉ ଯେଉଁ ଅଫ୍ ରୋଡ଼ିଂ ପାଇଁ ହେଇପାରେ, ଆସିପାରେ ସ୍ପୋକ୍ ବାଲା। ତ ଦେଖାଯାଉ କେବେ ଆସୁଛି ଏଇ ଗାଡ଼ି ଆଉ କେତେ ପ୍ରାଇସ୍ ରେଞ୍ଜରେ ଲଞ୍ଚ ହେଉଛି ବାଜାଜ ପଲସର ଡାର୍କ ଷ୍ଟାର। ତ ଆପଣ ଯଦି ମୋର ଚ୍ୟାନେଲକୁ ଆଉ ଇନଷ୍ଟାଗ୍ରାମକୁ ଫଲୋ କରିଦେବେ, ତ ଆପଣଙ୍କୁ ଅପଡ଼େଟ୍ ସବୁ କୁଇକଲି ପାଇପାରିବେ। ତ ଡେରି କାହିଁ କରୁଛନ୍ତି? ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଇନଷ୍ଟାଗ୍ରାମ ଯାଇକି ଏବେ ଓଡ଼ିଆ ଅଟୋ ନ୍ୟୁଜ୍କୁ ପେଜ୍କୁ, ହ୍ୟାଣ୍ଡେଲକୁ ସାଙ୍ଗେ ସାଙ୍ଗେ ଫଲୋ କରିନିଅନ୍ତୁ, ଏମିତି କିଛି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ।